ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ବିଶ୍ୱର ଏମିତି ଏକ ଗଛ ଉପରେ, ଯିଏ ମଣିଷ ଭଳି କରୁଛି ଟୁଇଟ୍, ଦେଉଛି ମିନିଟ୍ ମିନିଟ୍ର ସୂଚନା। ସମସ୍ତେ ଭାବନ୍ତି ମଣିଷ ଭଳି ଗଛ କୌଣସି ଅଭିଯୋଗ କରେ ନାହିଁ, କିନ୍ତୁ ସତ୍ୟତା ଏହା ଯେ ଗଛ ବି ମଣିଷ ଭଳି ପ୍ରତିକ୍ରିୟା ରଖିଥାଏ। ସେ ମଧ୍ୟ ଜଣାଇଥାଏ ତାର ଭାବନା। ମାସାଚୁସେଟ୍ସ ପିଟରସମ୍ ହାୱାର୍ଡ ଜଙ୍ଗଲରେ ଏଭଳି ଏକ ଗଛ ରହିଛି, ଯିଏ ତାର ଜୀବନ ବିଷୟରେ ଲୋକମାନଙ୍କୁ ସୂଚନା ଦେଉଛି। ଏହି ଗଛ ପାଣିପାଗ ବିଷୟରେ ମିନିଟ୍ ମିନିଟ୍ର ସୂଚନା ଟୁଇଟ୍ କରି ଜଣାଇ ଦେଉଛି। ତେବେ ଆସନ୍ତୁ ଜାଣିବା ଏହି ଗଛ ବିଷୟରେ କିଛି ଖାସ୍ କଥା। ନିଜ ଜୀବନ ବିଷୟରେ ସୂଚନା ଦେଉଥିବା ଏହି ଗଛର ନାମ ହେଲା ଲାଲ ଓକ୍। ଏହା ଗରମ ପବନ ଏବଂ ପାଣିପାଗ ବିଷୟରେ ଟୁଇଟ୍ କରି ସୂଚନା ଦେଇଥାଏ। ଗଛର ଟ୍ୱିଟର ଆକାଉଣ୍ଟ ମଧ୍ୟ ରହିଛି, ଯାହାର ହ୍ୟାଣ୍ଡେଲଟି ହେଉଛି ଏ ୱିଟନେସ୍ ଟ୍ରି। ଏହି ଗଛ ଜୁଲାଇ 22 ତାରିଖରେ ଟୁଇଟ୍ କରିଥିଲା କି କାଲି ବହୁତ ଗରମ ଥିଲା। କାଲିର ତାପମାତ୍ରା ଥିଲା 27 ଡିଗ୍ରୀ ସେଲସିୟସ୍। ମୋ ହିସାବରେ ଏହା ଚଳିତ ବର୍ଷର 24ତମ ସବୁଠାରୁ ଗରମ ଦିବସ। ଗଛଟି ଜୁଲାଇ 17ରେ ମଧ୍ୟ ଟୁଇଟ୍ କରିଥିଲା। ଏହା ନିଜକୁ ଇଣ୍ଟରନେଟରେ ସବୁଠାରୁ ପୁରୁଣା ଜୀବିତ ଜୀବକ ମଧ୍ୟରୁ ଜଣେ ବୋଲି ଅଭିହିତ କରିଛି। ଗଛର ଲମ୍ବା 85 ଫୁଟ ଏବଂ ଏହା ହେଉଛି ଜଙ୍ଗଲର ସବୁଠାରୁ ପୁରୁଣା ଗଛ। 1938ରେ ଯେତେବେଳେ ଭୟଙ୍କର ଝଡ଼ ତୋଫାନ ଆସିଥିଲା, ସେତେବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 186 କିଲୋମିଟର। ଏହି ଝଡ଼ ତୋଫାନରେ ପୁରା ଜଙ୍ଗଲ କ୍ଷୟକ୍ଷତି ହୋଇଥିବା ବେଳେ ଏହି ଗଛର କିନ୍ତୁ କୌଣସି କ୍ଷତି ଘଟିନଥିଲା। ରୋଚକ କଥା ହେଉଛି, ଗଛଟିରେ ଅନେକ ସେନ୍ସର ଲାଗିଛି, ଯାହା ବୋଟ୍, ଯାହାକି ଇଣ୍ଟରନେଟରେ ସ୍ୱୟଂଚାଳିତ ପ୍ରୋଗ୍ରାମକୁ ଡାଟା ଦେଇଥାଏ ଏବଂ ପରେ ବୋଟ୍ ହିଁ ଟୁଇଟ୍ କରିଥାଏ। ଏହି ଗଛ ଜୁଲାଇ 24ରେ ମଧ୍ୟ ଟୁଇଟ୍ କରିଥିଲା କି ଏହାର ମୂଳ ବା ଚେର 1.5 ମିଲିମିଟର ପର୍ଯ୍ୟନ୍ତ ବଢ଼ିଯାଇଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଏବଂ ଉତ୍ତର ଏରିଜୋନା ବିଶ୍ୱବିଦ୍ୟାଳୟର ଜଣେ ପୋଷ୍ଟ ଡକ୍ଟୋରାଲ ଫେଲୋ ଟିମ୍ ରେଡିମାକର କହିବା ଅନୁଯାୟୀ, ଏହି ଗଛ ଜଙ୍ଗଲରେ ଥିବା ସମସ୍ତ ଗଛମାନଙ୍କ ଠାରୁ ପୁରା ଭିନ୍ନ। ଅନେକ ଗଛ ଉପରେ ଗବେଷଣା କରାଯିବା ପରେ ଏହି ଗଛ ଉପରେ ପ୍ରୟୋଗ କରାଯିବାକୁ ସ୍ଥିର କରାଯାଇଥିଲା। ସେହିପରି ଜଣେ ପତ୍ରକାର ଲିଣ୍ଡା ମ୍ୟାପ୍ସ ଏହି ଗଛ ଉପରେ ଏକ ବହି ଲେଖିଛନ୍ତି, ଯାହାର ନାମ ସେ ଦେଇଛନ୍ତି "The Witness Tree: Seasons of Change with a Century Old Oak"। ଗଛରେ ଭିନ୍ନ ଭିନ୍ନ କାମ ପାଇଁ ଅଲଗା ଅଲଗା ସେନ୍ସର ଲଗାଯାଇଛି, ଯାହା ସପ୍ତାହରେ 6 ଥର ଡେଟା ଦେଇଥାଏ। ଏଥିରେ ଏକ ଏପରି ସେନ୍ସର ଲାଗିଛି, ଯାହା ଗଛ ଏବଂ ଜଙ୍ଗଲରେ ପାଣିର ମାତ୍ରା କହିଥାଏ। ଏପରିକି ସେନ୍ସରରୁ ଏହା ମଧ୍ୟ ଜଣାପଡ଼ିଥାଏ ଯେ ଶୁଖିଲା ସ୍ଥିତିରେ ଗଛ କିପରି ବଞ୍ଚିପାରିବ। କେବଳ ସେତିକି ନୁହେଁ, ଗଛରେ ଏକ କ୍ୟାମେରା ମଧ୍ୟ ଲଗାଯାଇଛି, ଯାହାର ନାମ ଫେନୋକ୍ୟାମ୍। ଏହା ସାହାଯ୍ୟରେ ଗଛ ପ୍ରତି 30 ଘଣ୍ଟାରେ ଥରେ ନିଜର ଫଟୋ କ୍ଲିକ୍ କରିଥାଏ ଏବଂ ଏହାକୁ ଟ୍ୱିଟରରେ ବ୍ୟବହାର କରିଥାଏ। ଏଥିସହ ମାଟିର ତାପମାତ୍ରା, ଆର୍ଦ୍ରତା ଏବଂ ପବନର ବେଗ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ତେବେ ମଣିଷ ବ୍ୟତୀତ ଅନ୍ୟ ସଜୀବଙ୍କୁ ନେଇ ଏହି ଗବେଷଣା କରାଯିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମଣିଷ ଉପରେ ପାଣିପାଗର କିଭଳି ପ୍ରଭାବ ରହୁଛି, ସେମାନେ ସେ ବିଷୟରେ କ'ଣ ଭାବୁଛନ୍ତି। ଭବିଷ୍ୟତରେ ଏହି ପ୍ରୋଜେକ୍ଟରେ ଅନ୍ୟ ପଶୁପକ୍ଷୀକୁ ମଧ୍ୟ ସାମିଲ କରାଯାଇପାରେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।